ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଯାଇଛି। ପିଲାମାନେ, ଅପେକ୍ଷାର ଅନ୍ତ ମଧ୍ୟ ଘଟିଛି। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଦେଖନ୍ତୁ, ଲାପଟପ୍ ଲିଷ୍ଟ ଆପଣମାନଙ୍କର ଆସିଯାଇଛି, କିନ୍ତୁ ଯେଉଁ ପିଲାମାନେ ଲାପଟପ୍ ପାଇଁ ଆପ୍ଲାଏ କରିନାହାନ୍ତି, ତ ସେମାନଙ୍କ ପାଇଁ ମାନେ ବେଡ୍ ଲକ୍ ରହିଛି। ତ ଗୋଟେ କଥା ରହୁଛି, ଦେଖନ୍ତୁ, ଆପଣଙ୍କର ଯଦି ଏଇ ଲିଷ୍ଟରେ ନେମ୍ ଯଦି ଆସିନଥିବ, ତାହେଲେ ଆପଣଙ୍କୁ ଲାପଟପ୍ ମିଳିବ ନାହିଁ। ତେଣୁ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଏଇ ଲିଷ୍ଟରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି, କେଉଁ ଭଳି ଲିଷ୍ଟ ଆସିଛି ଏବଂ କେଉଁ ପିଲାମାନେ ପାଇବେ, କେଉଁ କଲେଜ ପାଇବେ, ନିଶ୍ଚିତ ଭାବରେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଯେଉଁ ପିଡିଏଫ୍ଟି ଶୋ କରୁଛି, ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ ମାନେ ମେନସନ୍ କରାହେଇଛି। ଦେଖନ୍ତୁ, ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟ ଫାଷ୍ଟ ରହୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି, ତାପରେ ଦେନ୍ ଏମିତି ସିରିଏଲି ରହିଛି। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆସିଛି ଏଇ ଲିଷ୍ଟଟି ଏବଂ ଏଇ ଲିଷ୍ଟରୁ ମାନେ ଦିଆଯାଇଛି ଡିଟେଲ୍ସ, କେଉଁ ପିଲାମାନଙ୍କର ନେମ୍ ଅଛି ଏବଂ କେଉଁମାନଙ୍କର ନେମ୍ ନାହିଁ। ତ ଦେଖନ୍ତୁ, ଏଠି ଯେଉଁମାନଙ୍କର ରେଜିଷ୍ଟର ହେଇନାହିଁ, ନେମ୍ ରେଜିଷ୍ଟର ହେଇନାହିଁ, ସେମାନେ ଅଲରେଡ଼ି ରେଜିଷ୍ଟର କରିଦିଅନ୍ତୁ। ତାପରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, କିନ୍ତୁ ସେମାନେ ଏଠି ଗୋଟେ କାମ କରିନାହାନ୍ତି, କିନ୍ତୁ ଯଦି ଆପଣ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଏଠି ଆପଣମାନେ ପାଇପାରିବେ ଲାପଟପ୍। ତେଣୁ ଦେଖନ୍ତୁ, ଏଇଠି ସାଇଡ଼୍ରେ ଲେଖା ହେଇଛି not register ଏବଂ ରେଜିଷ୍ଟର। ତ ରେଜିଷ୍ଟର ଯଦି ଆପଣ କରିଛନ୍ତି, ତାହେଲେ ଓକେ ଅଛି, କିନ୍ତୁ ଆପଣ ଯଦି ରେଜିଷ୍ଟର କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ରେଜିଷ୍ଟର କରିଦିଅନ୍ତୁ। ଓକେ, ତାପରେ ଆଉ ଗୋଟେ କଥା ହେଉଛି, ଆପଣ କେମିତି ରେଜିଷ୍ଟର କରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଦେଖନ୍ତୁ, ଏଠି ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଯେଉଁ ପିଡିଏଫ୍ରେ ଯେଉଁ ନେମ୍ଟି ଶୋ କରୁଛି, କଲେଜ ନେମ୍ ରହିଛି। ଆପଣମାନେ ଏଠି କଲେଜ ସିଲେକ୍ଟ କରିପାରିବେ। ଆପଣଙ୍କର ନେମ୍ ଆସିଛି କି ନାହିଁ, ଆପଣ ଏଠି ସିଲେକ୍ଟ କରିପାରିବେ। ଏଠି ଷ୍ଟ୍ରିମ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଏଠି ଷ୍ଟ୍ରିମ୍ ଦିଆଯାଇଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯଦି ଦେଖିବେ, ତାହେଲେ ଦେଖନ୍ତୁ, କଲେଜ ମାନେ ତାର ଲେଫ୍ଟ ସାଇଡ଼୍ରେ ଆପଣଙ୍କର ନେମ୍ ଦିଆଯାଇଛି। ଓକେ, ତ ଏଇ ନେମ୍ ଜାଗାରେ ଆପଣଙ୍କର ନେମ୍ ଚୁଜ୍ କରିଦେବେ। ଫାଷ୍ଟ ଅଫ୍ ଅଲ୍ ଆପଣ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଦେବେ। ଓକେ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ, ତାପରେ ଆପଣ କଲେଜ ସିଲେକ୍ଟ କରିଦେବେ ବା ଆପଣଙ୍କର ରୋଲ୍ ନମ୍ବର ମଧ୍ୟ ଦିଆହେଇଛି। ରୋଲ୍ ନମ୍ବର ଅନୁସାରେ ଆପଣ ଚେକ୍ ମଧ୍ୟ କରିପାରିବେ ଏବଂ ଏଠାରେ ନେମ୍ ମଧ୍ୟ ଦିଆହେଇଛି। ତ ଯଦି ଆପଣଙ୍କର ନେମ୍ ଏଥିରେ ଆସିନାହିଁ, ତାହେଲେ ଆପଣ କ'ଣ କରିବେ ନା ପୋର୍ଟାଲକୁ ଯିବେ ଏବଂ ପୋର୍ଟାଲରେ ଆପଣ ଆପ୍ଲାଏ କରିବେ। ତ ଆସନ୍ତୁ, ଆମେ ପୋର୍ଟାଲକୁ ଚେକ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁଟାକି ଆନାଉନ୍ସମେଣ୍ଟ ଆସିଯାଇଛି, ଯେଉଁଟାକି ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଏଠି extension of last date for application for financial assistance to meritorious 12th pass out students for the purchase of laptop। ଦେଖନ୍ତୁ, DBT scheme 2021 ଏବଂ 22। ତ ଏଠି ଦେଖନ୍ତୁ, ଆପଣମାନେ କେଉଁ ମସିହାର ପିଲାମାନେ ଏଠି ପାଇବେ। ଦେଖନ୍ତୁ, 2021ରୁ 22, ଅର୍ଥାତ୍ 2021-22 ସେସନ୍ର ଯେଉଁ ପିଲାମାନେ ପାସ୍ ଆଉଟ୍ ହେଇଥିଲେ ଏବଂ ଯେଉଁମାନେ ଲାପଟପ୍ ପାଇଁ ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ତ ସେମାନେ ନିଶ୍ଚିତ ଭାବରେ ଲାପଟପ୍ ପାଇଁ ଆପ୍ଲାଏ କରିଦିଅନ୍ତୁ। କାହିଁକିନା ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, 31/3/2023, ଅର୍ଥାତ୍ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଯଦି ଆପଣମାନେ ଆପ୍ଲାଏ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଲାପଟପ୍ ମିଳିବାର ସମ୍ଭାବନା ବହୁତ କମ୍ ରହିଛି। ତାପରେ ହୁଏତ ଡେଟ୍ ଏକ୍ସଟେନସନ୍ ହେଇପାରେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣଙ୍କର ଯେଉଁ ଫାଇନାଲ୍ ଯେଉଁ ଡେଟ୍ ଏଠି ଏକ୍ସଟେନସନ୍ କରାଯାଇଛି, ତ ଏଇ ଡେଟ୍ରେ ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଆନ୍ତୁ ଏବଂ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିକି ଆପଣ କ'ଣ କରିବେ ନା ଏଠି ଯେଉଁ ଦିଆଯାଇଛି, ଦେଖନ୍ତୁ, ଲାପଟପ୍ DBT। Okay, ତ ଏଠି ଆପଣ କ୍ଲିକ୍ କରିବେ ଓର୍ ଏଠି ରେଜିଷ୍ଟ୍ରେସନରେ ମଧ୍ୟ କ୍ଲିକ୍ କରିପାରିବେ। ତ ଲାପଟପ୍ ଡିବିଟିରେ ଆପଣ କ୍ଲିକ୍ କଲେ ଆପଣ ଡିଟେଲ୍ସ ଜାଣିପାରିବେ। ତ ଆସନ୍ତୁ, ଆମେ ଦେଖିବା, ଲାପଟପ୍ ଡିବିଟିରେ କ୍ଲିକ୍ କରିବା। ତ ଲାପଟପ୍ ଡିବିଟିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସାଇନ୍ ଇନ୍, ଅର୍ଥାତ୍ ଆପଣ ଯଦି ରେଜିଷ୍ଟର କରିଛନ୍ତି, ତାହେଲେ ଆପଣଙ୍କର ID password ଓର୍ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଏବଂ ଏଠି ପାସୱାର୍ଡ଼ ଦେଇକି ଏଠି ଯେଉଁ ମ୍ୟାଥମେଟିକାଲ ସଲ୍ୟୁସନ୍ ଅଛି, ଯେଉଁଟାକି 6 ମାଇନସ୍ 4, ତ ୟାକୁ ସଲ୍ଭ କରିସାରିଲା ପରେ ତାର ଆନ୍ସର୍ ଏଠି ଏଣ୍ଟ୍ରି କରିଦେବେ ଏବଂ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ରେ କ୍ଲିକ୍ କରିଦେଲା ପରେ ଏଇ ଲଗ୍ଇନ୍ ହେଇଯିବ ଏବଂ ଲଗ୍ଇନ୍ ହେଇଗଲା ପରେ ଆପଣଙ୍କ ମାନେ ଲାପଟପ୍ କେବେ ମିଳିବ, କ'ଣ ଏଠି ଡିଟେଲ୍ସ ଜାଣିପାରିବେ। କିନ୍ତୁ ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ତ ସେମାନେ କ'ଣ କରିବେ? ଏଠି ଯେଉଁ ତଳେ ଦିଆଯାଇଛି ନ୍ୟୁ ଷ୍ଟୁଡେଣ୍ଟ, ଓକେ, ନ୍ୟୁ ଷ୍ଟୁଡେଣ୍ଟରେ କ୍ଲିକ୍ କରନ୍ତୁ। ନ୍ୟୁ ଷ୍ଟୁଡେଣ୍ଟରେ କ୍ଲିକ୍ କଲା ପରେ ରେଜିଷ୍ଟର ହେୟାରରେ କ୍ଲିକ୍ କରିବେ। ଓକେ, ତ ଦେଖନ୍ତୁ, ଏଠି ରେଜିଷ୍ଟର ହିଆରରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଦିଆଯାଇଛି, ଯେଉଁଟାକି ଲ୍ୟାପଟପ୍କୁ ନେଇକି। ଓକେ, ତ ଏଠି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍କୁ ଫୁଲ୍ ପଢ଼ି ସାରିଲା ପରେ ତ ଏଠି ଲେଖା ହେଇଛି, "I hereby agree to the above statement." ତ ଉପରେ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଛି, ତ ସେଥିରେ ଆପଣ ଏଗ୍ରି ଅଛନ୍ତି ବୋଲି ଏଥିରେ କ'ଣ କରିବେ? ଟିକ୍ ଚିହ୍ନ ଦେଇଦେବେ। ଓକେ, ଟିକ୍ ଚିହ୍ନ ଦେଇସାରିଲା ପରେ ଆପଣ କ'ଣ କରିବେ ନା ଏଗ୍ରିରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ନେକ୍ସଟ ଯେଉଁ ପ୍ରୋସିଡ଼ିଓର ଅଛି, ଆପଣଙ୍କର ନେମ୍, ରୋଲ୍ ନମ୍ବର, ଯାହା ବି କିଛି ମାଗିବ, ସେଥିରେ ଆପଣ ଦେଇକି ରେଜିଷ୍ଟର ହେଇସାରିବେ, ଯାହାଫଳରେ ଆପଣଙ୍କର କ'ଣ ହେବ ନା ଲ୍ୟାପଟପ୍ ନିଶ୍ଚିତ ଭାବରେ ମିଳିଯିବ। ତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଯେଉଁମାନେ ବି +2 ପାସ୍ ଆଉଟ୍ ହେଇଛନ୍ତି 2021-22 ସେସନ୍ରେ, ତ ସେମାନେ ଯଦି ଏପର୍ଯ୍ୟନ୍ତ ଲ୍ୟାପଟପ୍ ପାଇଁ ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଯେତେ ଲେଟ୍ କରିବେ ଆପଣମାନେ ବହୁତ ହଇରାଣ ହେଇଯିବେ। ତେଣୁ ନିଶ୍ଚିତ ଭାବରେ ଲ୍ୟାପଟପ୍ ପାଇଁ ଆପ୍ଲାଏ କରିଦିଅନ୍ତୁ। ଓକେ, ତ ଆଶା କରୁଛି ଯେଉଁ ନୋଟିଫିକେସନ୍କୁ ନେଇକି ଯେଉଁ ଭିଡ଼ିଓ କରିଥିଲି, ନିଶ୍ଚିତ ଭାବରେ ଆପଣମାନେ ଅପଡ଼େଟ୍ ପାଇଥିବେ ଏବଂ ଏହାକୁ ଏଇ ଯେଉଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.